ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ଗ୍ରାମର ଆଶିଷ ଲେଙ୍କା ବିଗତ କିଛି ଦିନ ହେବ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଅର୍ଥର ଅଭାବ ପାଇଁ ଚିକିତ୍ସାଳୟରେ ରହିବା ସମ୍ଭବ ହେଉନଥିବାରୁ ଅଠରନଳା ପାଖରେ ଏକ ଘରେ ରହୁଛନ୍ତି। ଏହାର ଖବର ପାଇ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନର କର୍ମକର୍ତ୍ତା ଆଶିଷଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କ ଚିକିତ୍ସା ପାଇଁ କିଛି ଅର୍ଥ ଓ ଖାଦ୍ୟ ସାମଗ୍ରୀ ପ୍ରଦାନ କରି ରାଜ୍ୟ ସରକାର ଓ ଓଡ଼ିଶାବାସୀଙ୍କୁ ଆଶିଷଙ୍କ ଆରୋଗ୍ୟ କାମନା କରି ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶକ ମାନସ ପଣ୍ଡା, ସଭାପତି ଟୁକୁନା ଡାକୁଆ, ସମ୍ପାଦକ ରବୀନ୍ଦ୍ର ଜେନା, ସାଇ ରାଜ, ଅସିତ କୁମାର ସ୍ୱାଇଁ, ଅଜୟ ଦାସ ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ।
ମୋ ସ୍ୱାମୀଙ୍କର ଦୁଇଟା କିଡ଼ନୀ 5 ବର୍ଷ ହେଲାଣି ନଷ୍ଟ ହେଇଯାଇଛି। ଆଉ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଅପରେସନ୍ କରିବାକୁ କହୁଛନ୍ତି, 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସେତିକି ଅର୍ଥ ଆମ ପାଖରେ ନାହିଁ, ଯାହାକି ଆମକୁ ସାହାଯ୍ୟ ଟିକେ କଲେ ଆମେ ସେ ଜିନିଷ ଆମେ କାମ କରିପାରିବୁ। ତ ରାମା ବିରଜା ସଂଗଠନ ତରଫରୁ ଆଜି ଆସି ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଆମେ ସେଥିପାଇଁ ଟିକେ ଗର୍ବ ଅନୁଭବ କରୁଛୁ। ତେଣୁ ଓଡ଼ିଶାବାସୀ ଆଉ ସମସ୍ତେ ଯିଏ ବି ଅଛନ୍ତି, ଆମକୁ ଟିକେ ଟିକେ ହେଲ୍ପ ଟିକେ କରନ୍ତୁ। ସାହାଯ୍ୟ କଲେ ଆମେ ଆମ ସଂସାର ଫେର ଥରେ ଆଗକୁ ନେଇପାରିବୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଗ୍ରାମର ଯେ ଆଶିଷ କୁମାର ଲେଙ୍କା ଯିଏ ଅଛନ୍ତି, ତାଙ୍କର ଏଭଳି ଗୋଟେ ଜୀବନରେ ଗୋଟେ ଦୁର୍ଘଟଣା ହେଇଛି, ଯାହାକି ତାଙ୍କର 5 ବର୍ଷ ହେଲାଣି ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଯାହା ଡକ୍ଟରଙ୍କ କହିବା ଅନୁସାରେ ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ତାଙ୍କ ପାଖରେ ଏତେ ସମ୍ଭବ ନୁହଁ ଯେ ଏତିକି ଅର୍ଥ ନାହିଁ, ଯାହାକି ସମସ୍ତଙ୍କୁ କିଛି କିଛି ଅର୍ଥ ଆୟୋଜନ ମାଗି ଯାଉଛି। ସେମାନେ ଡକ୍ଟର ଦେଖୁଛନ୍ତି। ଆଜି ମା ବିରଜା ସେବା ସଂଗଠନ ଆସି ପୁରୀ ମେଡ଼ିକାଲରେ ତାଙ୍କୁ ନେଇ ଟ୍ରିଟମେଣ୍ଟ କରିଛନ୍ତି ଏବଂ ଡକ୍ଟରଙ୍କ ସହିତ କଥା ହେଇଛନ୍ତି। ଯାହା ବି ହେଲେ ଏଇ ମାସ ଭିତରେ ତାଙ୍କର କିଡ଼ନୀ ଇଏ କରାଯିବ, ଟ୍ରାନ୍ସଫର କରାଯିବ। ଆଉ ସେଥିପାଇଁ 20 ଲକ୍ଷ ଟଙ୍କା ଦରକାର। ଆଜି ମା ବିରଜା ସେବା ସଂଗଠନ କିଛି ସାହାଯ୍ୟ କରିଛି। ଆଉ ଏତିକି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ମା ବିରଜା ସେବା ସଂଗଠନ ଭଳିଆ ଯେଉଁ ଯେତେ ସେବା ସଂଗଠନ ଅଛନ୍ତି, ସମସ୍ତେ ଆସି କିଛି କିଛି ହେଲ୍ପ କରନ୍ତୁ। ଯଦି ତାଙ୍କର କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ସବୁ ମିଡ଼ିଆରେ ଦିଆଯାଉଛି ଏବଂ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଦିଆଯାଇଛି। ଆଶିଷ କୁମାର ଲେଙ୍କା, ତାଙ୍କର account number, Google pay number, PhonePe number ସବୁ ଦିଆଯାଇଛି। ତାଙ୍କ ସେଇଥିରେ ଯାହା ଯେତିକି ସମ୍ଭବ ଅଛି, ସେତିକି ତାଙ୍କ ସହିତ ଡୋନେଟ୍ କରନ୍ତୁ, ଯାହାକି ତାଙ୍କର କିଡ଼ନୀ ଭଲ ହେଇଯିବ, ଯାହାକି ଫେର ସେ ତାଙ୍କର ସଂସାର ଫେର ସେ ପୁରା ଚଲେଇବେ।
ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ ଖବର ପାଇଲୁ, ପୁରୀ ଜିଲ୍ଲାରେ ଜଣେ ଭାଇ ଅଛନ୍ତି ଆଶିଷ ଭାଇ, ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି, ବହୁତ ପଇସା ଖର୍ଚ୍ଚ ହେବ। ଆମର ମା ବିରଜା ସେବା ସଂଗଠନ ଶୁଣିକି ଆସି ପହଞ୍ଚିଛି ଆଜି ପୁରୀ ଜିଲ୍ଲାରେ ଏବଂ ଭାଇଙ୍କ ପାଖରେ କିଛି ଆର୍ଥିକ ସାହାଯ୍ୟ ବି ସାହାଯ୍ୟ କରୁଛନ୍ତି। ଏବଂ ମୁଁ ସବୁ ଟ୍ରଷ୍ଟ ଏବଂ ଓଡ଼ିଶା ସରକାରଙ୍କ ପାଖରେ ମୁଁ ବିନୀତ ଅନୁରୋଧ କରୁଛି, ଯଦି ଆପଣ ଖବର ପାଉଛନ୍ତି କି ମିଡ଼ିଆରେ ଖବର ପାଉଛନ୍ତି, ଯଥାଶୀଘ୍ର ଆସି ଟିକେ ସାହାଯ୍ୟ କଲେ ସେ ତାଙ୍କ ଦେହ ଭଲ ହେଇଯିବ ଏବଂ କିଡ଼ନୀ ବି ପାଇପାରିବେ। ଜୟ ଜଗନ୍ନାଥ।